କ୍ରୀଡ଼ା କ୍ଷେତ୍ରରେ ସଂସ୍କାର ଆଣିବା ସହ ଗ୍ରାମାଞ୍ଚଳରୁ ପ୍ରତିଭା ଚୟନ କରିବା ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ବ୍ଲକ ପ୍ରଶାସନ ସହଯୋଗରେ ପଳସିଙ୍ଗା ପଞ୍ଚାୟତଠାରେ ଏକ ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ ଚାରିଟି ଦଳ ଅଂଶଗ୍ରହଣ କରିଥିବା ବେଳେ ପଳସିଙ୍ଗା ଦଳ ବିଜୟୀ ଘୋଷିତ ହୋଇଥିଲା। ଶେଷରେ ସରପଞ୍ଚ ଦେବେନ୍ଦ୍ର ପରିଡ଼ାଙ୍କ ସଭାପତିତ୍ୱରେ ଏକ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାକ୍ତନ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୁର୍ଗାଶିଷ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟା ମଧୁଛନ୍ଦା ମହାନ୍ତି, ପଞ୍ଚାୟତ ନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରା, ସମିତି ସଭ୍ୟା କୁମୁଦିନୀ ପରିଡ଼ା, କନିଷ୍ଠ ଯନ୍ତ୍ରୀ ମୋନାଲିସା ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ଆପଣ ବାବଦରେ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଇଏ ନେଇଛନ୍ତି, ଏ ଯେଉଁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଇଛନ୍ତି, ଏ ବହୁତ ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଯେହେତୁ ଗ୍ରାମାଞ୍ଚଳରୁ ପିଲାମାନେ ଯାଇ ଆଗକୁ ଧୀରେ ଧୀରେ ବ୍ଲକ ଲେବୁଲ, ବ୍ଲକ ଲେବୁଲ ଜିଲ୍ଲା ଲେବୁଲ, ଏମିତି ଆଗକୁ ଆଗକୁ ସେମାନେ ବଢ଼ି ଚାଲିବେ। ଈଶ୍ୱରଙ୍କୁ ଡାକୁଛି, ଆମର ଏ କେନ୍ଦ୍ରାପଡ଼ା ବ୍ଲକରୁ ପିଲାମାନେ ଟିକେ ଡେଭଲପ୍ କରି କୌଣସି ପ୍ରକାର ଯଦି ଟିକେ ଆଗକୁ ବଢ଼ନ୍ତେ, ମୁଁ ଟିକେ ବହୁତ ଖୁସି ହୁଅନ୍ତି। ଆଉ ଯାହା ହଉ, ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି। ଆଉ ଏଠି ଗ୍ରାମାଞ୍ଚଳରୁ ଛୋଟ ଛୋଟ ପ୍ରତିଭା ମାନେ ବୁଝେ ସୁଯୋଗ ପାଉନଥିଲେ, ଏବେ ସୁଯୋଗ ପାଉଛନ୍ତି। ଯାହା ହଉ, ଏଇଟା ଗୋଟେ ଇଏ, ଯାହା ହଉ, 2023 ମସିହାରେ ଗୋଟେ ଉଲ୍ଲେଖନୀୟ ଅବଦାନ।
ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି। ଆଜି ଆପଣଙ୍କର ପଳସିଙ୍ଗା ପଞ୍ଚାୟତ ଖେଳ ହେଉଛି। ଏ ଖେଳରେ କିନା କେତେଟା ଟିମ୍ ଭାଗ ନେଇଛି?
ଏଥିରେ ଆମ ପଞ୍ଚାୟତର ଚାରୋଟି ଟିମ୍ ଭାଗ ନେଇଛନ୍ତି। ଗୋଟିଏ ହେଉଛି ବସ୍ତି, ଗୋଟିଏ ତେଲିପାଟଣା, ଗୋଟିଏ ଗର୍ଜଙ୍ଗ, ଗୋଟିଏ ପଳସିଙ୍ଗା। ବସ୍ତି ଅଲରେଡ଼ି ତାଙ୍କର ଖେଳ ସାରି ତାଙ୍କର ଯେଉଁ ଆଜି ଶୁକ୍ରବାର ପାଇଁ ପ୍ରୋଗ୍ରାମ୍ ଅଛି, ସେ ପଳେଇଛନ୍ତି, ପୁଣି ପରେ ଉପରବେଳା ଆସିବେ। ଏବଂ ପଳସିଙ୍ଗା ଟିମ୍ ବ୍ୟାଟିଂ କରିସାରିଲାଣି, ଏହାପରେ ବୋଧେ ତେଲିପାଟଣା ବ୍ୟାଟିଂ କରିବେ, ତାପରେ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।